ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ SSC ପକ୍ଷରୁ ଆପଣଙ୍କର ଆସିସାରିଛି ନୋଟିଫିକେସନ୍। CGL ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଆପ୍ଲାଏ କରିପାରିବେ। ଆପଣଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି। ତ ଆପଣ ଦେଖିପାରିବେ, ଆପଣଙ୍କର 3/4/2023 ତାରିଖରେ ଆସିଥିବା ଚିଠି। ଏଇ ଚିଠି ଅନୁସାରେ, ଏଇ ଲେଟର ଅନୁସାରେ ଆପଣ ଦେଖିପାରିବେ, CGL apply ଆସିସାରିଛି ଏବଂ ଟେଣ୍ଟେଟିଭ୍ ଭ୍ୟାକାନ୍ସି ଆର ତ ଆପଣ ଜାଣିଛନ୍ତି, କ୍ଲିୟର କଟ୍ ଭ୍ୟାକାନ୍ସି ଆସେ ନା। 7,000 ଆପଣଙ୍କର 500ରୁ ପ୍ଲସ୍ ଭ୍ୟାକାନ୍ସି ଅଛି ଏଥିରେ ଆପଣଙ୍କର। ତ ଆମେ କହିପାରିବା ଗୋଟେ ଆପଣଙ୍କର ହେଲ୍ଦି ଭ୍ୟାକାନ୍ସି ଗୋଟେ କହିପାରିବା, ବଟ୍ ଏତେ ବି ଭଲ ନୁହେଁ ଯେମିତି ଆପଣଙ୍କର CHSL ଆସିଥିଲା। ତ ସେଇଭଳି ଗୋଟେ ମାନେ ଆଖି ଦୃଷ୍ଟି ଭ୍ୟାକାନ୍ସି ନୁହେଁ, କିନ୍ତୁ ହଁ, ଗୋଟେ ହେଲ୍ଦି ଭ୍ୟାକାନ୍ସି ଆମେ କହିପାରିବା। ଆଣ୍ଡ 3/4/2023ରୁ ଆପ୍ଲାଏ ଆରମ୍ଭ ହେଉଛି, 3/5/2023 ପର୍ଯ୍ୟନ୍ତ ଗୋଟେ ମାସର ସମୟ ମିଳୁଛି ଆପ୍ଲାଏ ପାଇଁ। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 3/4, 3/5। ଆଣ୍ଡ ଆପଣଙ୍କର ଦେଖିପାରିବେ, date of window application form correction B open ହେବ 7/5ରୁ 8/5, 2 ଦିନ। Then tentative schedule for tier one ଆପଣଙ୍କର ଜୁଲାଇରେ ଆଣ୍ଡ ଟାୟାର ଟୁ ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର କରାଯାଇ ନାହିଁ। ଏକ୍ସପେକ୍ଟେଡ଼ ଏଇ ବର୍ଷ ହେଇଯିବ। ତ ଆପଣ ଦେଖିପାରିବେ, ଏଠି ଯେଉଁ ପୋଷ୍ଟ ଅଛି, Group B and Group C post, ଦୁଇଟି ପୋଷ୍ଟ ପାଇଁ ଆପଣ ରିକ୍ରୁଟମେଣ୍ଟ କରାଯାଏ। ତ ଇଣ୍ଡିଆ ଭ୍ୟାରିୟସ୍ ଆପଣଙ୍କର ଯେତେ ସବୁ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟରେ କରାଯାଏ। ଆପଣ ଦେଖନ୍ତୁ, ଫାର୍ଷ୍ଟ ଅଛି Assistant Audit Officer, Assistant Accountant, Accounts Officer ରହିଛି, 18ରୁ 30 ବର୍ଷ। ଏଇଟା ବି 18ରୁ 30 ବର୍ଷ, ଗ୍ରୁପ୍ ବି। ଆଣ୍ଡ ଆପଣଙ୍କର ନନ୍ ଗେଜେଟେଡ୍ ରହିଛି ପୋଷ୍ଟ ରହିଛି, ଗେଜେଟେଡ୍ ପୋଷ୍ଟ ରହିଛି। ଆଣ୍ଡ ଆପଣଙ୍କର ଲେବୁଲ୍ ରହିଛି 8। ଆଣ୍ଡ ଆପଣ ଦେଖିବେ, ଲେଭେଲ୍ 7 ରହିଛି ଆପଣଙ୍କର ପୋଷ୍ଟ, ଯେଉଁଟା Assistant Section Officer, ASO post ରହିଛି। ଆଣ୍ଡ ଆପଣଙ୍କର ସେଇଟା ସବୁ ଗ୍ରୁପ୍ ବି ପୋଷ୍ଟ। ଏଟା ବି ଆପଣ 20 ବର୍ଷରୁ 30 ବର୍ଷ କିଛି, 18 ବର୍ଷରୁ 30 ବର୍ଷ କିଛି ରହିଛି। ଆଣ୍ଡ ଆସିଷ୍ଟାଣ୍ଟ ଆପଣଙ୍କର ସେକ୍ସନ୍ ଅଫିସର ରହିଛି, 18ରୁ 30 ବର୍ଷ, Group B। And Inspector cum Income Tax ରହିଛି, ଗ୍ରୁପ୍ ସି, ଏଇଟା ବି 18ରୁ 30 ବର୍ଷ। ସେଭଳି ଭାବରେ ଆପଣଙ୍କର ରହିଛି ସବ୍ ଇନ୍ସପେକ୍ଟର ପୋଷ୍ଟ ରହିଛି, ଆପଣଙ୍କର 20ରୁ 30 ବର୍ଷ ରହିଛି, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍, CBIରେ, ଆଣ୍ଡ ଗ୍ରୁପ୍ ବି ପୋଷ୍ଟ ରହିଛି। ଏଇଭଳି ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ଆପଣ ଦେଖିପାରିବେ, ଲେଭେଲ୍ 6ରେ ବି ଗ୍ରୁପ୍ ବି ପୋଷ୍ଟ କିଛି ରହିଛି, Sub Inspector, Junior Intelligence Officer and ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ରିସର୍ଚ୍ଚ ଆସିଷ୍ଟାଣ୍ଟ, ଏସବୁ ପୋଷ୍ଟ ରହିଛି, ଆପଣ ଦେଖିନେବେ। ତାପରେ ଆମେ ଲେଭେଲ୍ 5ରେ ଦେଖିବା। ଏଠି ଗ୍ରୁପ୍ ସି ପୋଷ୍ଟ ଷ୍ଟାର୍ଟ ହେଇଗଲା। ଗ୍ରୁପ୍ ସି ପୋଷ୍ଟ ଆପଣଙ୍କର ଆସିଯାଉଛି, particular post name mention under C and AG ରହିଛି, ପୋଷ୍ଟ ରହିଛି, ଆଣ୍ଡ ମିନିଷ୍ଟ୍ରିଜ୍ ଆଣ୍ଡ ଡିପାର୍ଟମେଣ୍ଟସ୍ ଅଣ୍ଡରରେ ପୋଷ୍ଟ ରହିଛି, Accountant post, Auditor post। And then ଆସିବ ଗ୍ରୁପ୍ ସି ପୋଷ୍ଟ। ଆପଣ ଦେଖିବେ, Postal Assistant, Sorting Assistant, Group C post ରହିଛି। ଏଇଟା 18 ବର୍ଷ 27 ବର୍ଷ ଯାଏଁ ଆପ୍ଲାଏ କରିପାରିବେ। ସେଭଳି ଭାବରେ ଆପଣଙ୍କର Tax Assistant, Sub Inspector post, ଏସବୁ ଗ୍ରୁପ୍ ସି ପୋଷ୍ଟ ରହିଛି, 18 27 ବର୍ଷ ଯାଏଁ ଆପ୍ଲାଏ କରିପାରିବେ। ତ ଆପଣ ଦେଖିବେ କେଉଁ ପୋଷ୍ଟ ପାଇଁ ଆପଣଙ୍କର କ'ଣ ରିକ୍ୱାୟାର୍ଡ଼। ପାଖାପାଖି ଆପଣଙ୍କର ଆପ୍ରୋକ୍ସ 7500 ଭ୍ୟାକାନ୍ସି ଆପଣ ଦେଖିପାରିବେ, ଟେଣ୍ଟେଟିଭ୍ ଭ୍ୟାକାନ୍ସି ରହିଛି। ତ ଏଇ ଭ୍ୟାକାନ୍ସି ଉପରେ ହିଁ ଏକ୍ଜାମ୍ କରାଯିବ। ଏଇଟା ବଢ଼ିପାରେ, କମିପାରେ, and state wise, zone wise ଏଇଟା ଆପଣଙ୍କର କମିଶନ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇଦେବ। ଏଠି EWS vacancy ବି ରହିଛି। EWS ଆପଣ ଯଦି ସାର୍ଟିଫିକେଟ୍ ଅଛି, ବାହାର କରିନିଅନ୍ତୁ, ବଟ୍ ମୁଁ ଜାଣିବାରେ ଆପଣଙ୍କର 15-20 ଦିନରୁ କମ୍ ବାହାରିବନି। ତେଣୁ ଆଜି ଆପଣ ଜାଣିଲେ, ନୋଟିଫିକେସନ୍ ଆସିଲା, କାଲି ହିଁ ଆପ୍ଲାଏ କରିନିଅନ୍ତୁ ଯଦି EWS ଆପଣ କୋଟା ରିକ୍ୱାୟାର୍ଡ଼ ଆପଣଙ୍କର। ଦେନ୍ ଆପଣ ଦେଖୁଛନ୍ତି, age limit relaxation SC, ST and PWD ପିଲାମାନଙ୍କ ପାଇଁ ରହିଛି, OBC ବି ରହିଛି। ସେଭଳି ଭାବରେ ଆପଣଙ୍କର କେତେ ରିଲାକ୍ସେସନ୍ ଆପଣ ଦେଖିନେବେ। ରିଲାକ୍ସେସନ୍ ପରେ ଆପଣଙ୍କୁ ଆପ୍ଲାଏ କରିବାକୁ ସୁଯୋଗ ମିଳିବ ଗ୍ରୁପ୍ ବି, ଗ୍ରୁପ୍ ସି ପୋଷ୍ଟରେ। ଆଣ୍ଡ ଆପଣଙ୍କର ଡିଟେଲ୍ସ ଯେଉଁ personal certification and format of certificate ଏଠି ମେନସନ୍ ଅଛି, ମାନେ SC, ST, SEBC, SEBC ନାହିଁ, OBC, EWS, ଏସବୁ, PWD, ସବୁ ଯାକ ଫର୍ମାଟ୍ ଆପଣଙ୍କର ଆନେକ୍ସରରେ ଆଟାଚ୍ କରାହେଇଛି। ଆନେକ୍ସର ଦେଖିକି ଆପଣ ସେଇ ଅନୁସାରେ ସେଇ ଫର୍ମାଟ୍ରେ ବାହାର କରିବେ। ଆଣ୍ଡ ସ୍କ୍ରାଇବ୍ ଫର୍ମାଟ୍ ବି ଦରକାର ଅଛି। ଯେଉଁମାନେ PWD ଅଛନ୍ତି, ସ୍କ୍ରାଇବ୍ ଆବଶ୍ୟକ ଆପଣଙ୍କର, ଆପଣ ବି ଆପ୍ଲାଏ କରିପାରିବେ। ଏସେନ୍ସିଆଲ କ୍ୱାଲିଫିକେସନ୍ 1/8/2023 ସୁଦ୍ଧା ଆପଣଙ୍କର ହେଉଥିବା ଦରକାର। Education qualification maximum to maximum ଆପଣଙ୍କର ଗ୍ରାଜୁଏସନ୍ ହିଁ ରିକ୍ୱାୟାର୍ଡ଼। ତ ଗ୍ରାଜୁଏସନ୍ ଡିଜାୟାରେବୁଲ୍ କ୍ୱାଲିଫିକେସନ୍ ଥିଲେ ଆପଣ କରିପାରିବେ। ଆଣ୍ଡ ଡିଜାୟାରେବୁଲ୍ କ୍ୱାଲିଫିକେସନ୍ ଦେଇଛି ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସର ପାଇଁ, ଅଡ଼ିଟ୍ ଅଫିସର ପାଇଁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ମ୍ୟାନେଜମେଣ୍ଟ ଆପଣଙ୍କର ରହିଛି ଆକାଉଣ୍ଟାଣ୍ଟ, ଏଥିରେ ଆପଣ କରିଥିଲେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଜୁନିୟର ଆପଣଙ୍କର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ bachelor degree in subject recognized university of institute, 60% mark ଦରକାର, ଆଣ୍ଡ ଇନ୍ ମ୍ୟାଥମେଟିକ୍ସ 12 ଷ୍ଟାଣ୍ଡାର୍ଡ଼ରେ ଥିବା ଦରକାର। Bachelor degree subject of statistics, all subject degree level, ମାନେ ଅନର୍ସ ଥିବା ଦରକାର ଷ୍ଟାଟିଷ୍ଟିକ୍ସ, ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ।
କିଛି ମାନେ ରେଷ୍ଟ୍ରିକ୍ସନ୍ ଅଛି କିଛି ପୋଷ୍ଟ ପାଇଁ। ଅନ୍ୟ ରିସର୍ଚ୍ଚ ଆସିଷ୍ଟାଣ୍ଟ ଆପଣଙ୍କ ଯେଉଁଟା ଅଛି, ସେଭଳି bachelor degree in university institute ଆପଣଙ୍କର ଦରକାର। Desirable qualification one year research experience ଆପଣ ଦରକାର। ଆଣ୍ଡ ଅଲ୍ the post, ଆଉ ବାକି ଯାହା ପୋଷ୍ଟ ହେଲା ସବୁ ବ୍ୟାଚଲର ଡିଗ୍ରୀ ଥିଲେ ଚଳିବ। ଓକେ, ଆଉ ଦେନ୍ ଆପଣଙ୍କର ଦେଖିପାରିବେ, ଏଇ ପୋଷ୍ଟ ପାଇଁ ଆପଣଙ୍କର ଗୋଟେ ସିଙ୍ଗିଲ୍ ଏକ୍ଜାମ୍ କରାଯିବ, ଫାର୍ଷ୍ଟ ଟ୍ରାଏଟା ଆଣ୍ଡ ସେକେଣ୍ଡ ଟ୍ରାଏଟା ଅଲସୋ। ତାପରେ କିଛି ପର୍ଟିକୁଲାର କାଟାଗୋରୀ ପାଇଁ କିଛି ପର୍ଟିକୁଲାର ଟେଷ୍ଟ ଅଛି, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ଆପ୍ଲିକେସନ୍ ପାଇଁ ₹100 ରହିଛି। ଏଇଟା ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ଆପଣଙ୍କର UPI, ଯେଉଁଥିରେ ଚାହିଁ ପେମେଣ୍ଟ କରିପାରିବେ। ୱିଣ୍ଡୋ ଆପଣଙ୍କର ଓପନ୍ ରହିବ କେଉଁଠୁ ଯାଇ ମୁଁ କହିଦେଲି, ସେ ଅନୁସାରେ ଆପଣ ଆପ୍ଲାଏ କରିବେ। ଆଣ୍ଡ ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆପଣ ଦେଖିବେ, ଏଇଟା zonal wise centre of examination ପଡ଼େ। ତେଣୁ ଆମର ଇଷ୍ଟର୍ଣ୍ଣ ରିଜନରେ ଆପଣ ଦେଖିବେ ଓଡ଼ିଶା ରହିଛି। ଓଡ଼ିଶାରେ ଆପଣଙ୍କର ବାଲେଶ୍ୱର ରହିଛି, ବ୍ରହ୍ମପୁର ରହିଛି, କଟକ ରହିଛି, ଭୁବନେଶ୍ୱର ରହିଛି, ସମ୍ବଲପୁର ରହିଛି, ରାଉରକେଲା ରହିଛି। ଏଇଠି ଆପଣ ଏକ୍ଜାମ୍ ଦେଇପାରିବେ, ଠିକ୍ ଅଛି। ଦେନ୍ ଆପଣଙ୍କର ସାଇଟ୍ ବି ଆପଣ ଜାଣିଛନ୍ତି, ଏକ୍ଜାମିନେସନ୍ ଜାଣିଛନ୍ତି। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦୁଇଟା ସ୍କିମ୍ରେ ହେବ, ଟାୟାର 1, ଟାୟାର 2। ଦେନ୍ ତାପରେ ଆପଣଙ୍କର ଏହାର ରେଜଲ୍ଟ ଆସିସାରିଲା ପରେ ଆପଣ ଟେଣ୍ଟେଟିଭ୍ ଆନ୍ସର୍ କି ଆସିବ, ରେଜଲ୍ଟ ଆସିବ। ଆସିସାରିଲା ପରେ ଆପଣଙ୍କ ପର୍ଟିକୁଲାର ପେପର ପାଇଁ କିଛି ରିଭାଲୁଏସନ୍ ଆପଣ ନାହିଁ। ଟ୍ରାଏଲ୍ ୱାନ୍ ସିଲାବସ୍ ଆପଣ ଦେଖିବେ, 25 mark general intelligence reasoning ରହିଛି। Our general awareness 25 mark and 25 mark quantitative aptitude, English comprehension 25 question, 25 question, maximum mark 50, 1 hour time ଦିଆଯିବ। ଆପଣଙ୍କର ଯଦି କିଛି ଭୁଲ ହେଉଛି, ମାଇନସ୍ ମାର୍କିଂ ବି ଅଛି ଆପଣଙ୍କର ଟାୟାର ୱାନ୍ରେ ଆଣ୍ଡ 0.50, ମାନେ ଦୁଇଟା ଭୁଲରେ ଗୋଟେ ମାର୍କ କଟିବ। ସେଭଳି ଭାବରେ ଟାୟାର ଟୁରେ ଆପଣଙ୍କର ରହିଛି mathematical and ability, reasoning ability, ଆପଣ 30ରୁ 60 mark and 180 mark, 30-60ଟା question, 180 mark ଦିଆଯିବ, ୱାନ୍ ଆୱାର ଟାଇମ୍ ରହିବ। ପେପର ଟୁରେ ଆପଣ ଦେଖିବେ ଯଦି ସେସନ୍ ଟୁରେ ଆପଣଙ୍କର ଇଂଲିଶ ରହିଛି, language comprehension and general awareness ରହିଛି 45 question, 25 question, 70 question, 7 into 3, 210 mark ଆପଣଙ୍କ ଏକ୍ଜାମ୍ ହେବ। ତ ସେକ୍ସନ୍ ଥ୍ରୀରେ ଆପଣଙ୍କର କମ୍ପ୍ୟୁଟର ନଲେଜ ଟେଷ୍ଟ ହେବ, 20 mark, 20 question, 30 60 ମାର୍କସର ଆଣ୍ଡ 15 ମିନିଟ୍ସ ଟାଇମ୍ ଦିଆଯିବ। ସେକ୍ସନ୍ ଥ୍ରୀରେ ବି ଡାଟା ଏଣ୍ଟ୍ରି ସ୍ପିଡ୍ ଟେଷ୍ଟ ନିଆଯିବ। ଆପଣଙ୍କର ପେପର ଟୁରେ ଷ୍ଟାଟିଷ୍ଟିକ୍ସ ଆପଣଙ୍କର ରହିଛି 100 ମାର୍କର, 100 question, 200 mark and general statistics, finance, economics 100 question. ସେଭଳି ଭାବରେ ଆପଣଙ୍କର ଏଠି ଚେକ୍ କରିନେବେ। ଆଉ ଗୋଟେ କଥା ଯେ ସମସ୍ତଙ୍କର ହେବନି, ପର୍ଟିକୁଲାର JSO post ପାଇଁ କରାଯିବ, ଜୁନିୟର ଆପଣଙ୍କର ଷ୍ଟାଟିଷ୍ଟିକାଲ ଅଫିସର ପୋଷ୍ଟ ପାଇଁ କରାଯିବ ଆଣ୍ଡ ଆପଣଙ୍କର ମିନିଷ୍ଟ୍ରି ଅଫ୍ ଷ୍ଟାଟିଷ୍ଟିକାଲ ପ୍ରୋଗ୍ରାମ, ଆପଣଙ୍କର ଷ୍ଟାଟିଷ୍ଟିକାଲ ଇନଭିଜିଲେଟର ଏ ପୋଷ୍ଟ ପାଇଁ କରାଯିବ। ତ ଏଇମାନଙ୍କ ପାଇଁ ଆପଣଙ୍କ କରାଯିବ, ସ୍ପେଶାଲ ଟେଷ୍ଟ କରାଯିବ କିଛି ରହିଛି ଆପଣଙ୍କର, ଏଇଟା ଆପଣ ଚେକ୍ କରିନେବେ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ପୋଷ୍ଟ ରହିଛି ଡାଟା ଏଣ୍ଟ୍ରିରେ 2000 ଆପଣଙ୍କର କି ଆପଣଙ୍କର ଡେସ୍କ୍ରିପସନ୍ରେ ଆପଣ ପ୍ରେସ୍ କରିବେ, ଟାଇପ୍ କରିବେ, ସେଟା ନିଜେ ପର୍ଟିକୁଲାର କାଟାଗୋରାଇଜ୍ ପୋଷ୍ଟଟା ସେଠି ଦେଖିନେବେ ଆଣ୍ଡ ସିଲାବସ୍ ବି ଏଠି ମେନସନ୍ ଅଛି, ସିଲାବସ୍ ଦେଖିନେବେ। ଆଉ ମୁଁ ଯେମିତି କହିଲି, ଆପଣଙ୍କର SC, ST ହଉ, EWS ହଉ, ଆପଣଙ୍କର PWD ହଉ, ଆପଣଙ୍କର ଯାହା ଆପଣଙ୍କର OBC ହଉ, ଏସବୁର ଫର୍ମାଟ୍ ଆପଣଙ୍କର ଏଇଠି ଆଭେଲେବୁଲ୍ ଅଛି। ଏଇ ଫର୍ମାଟ୍ ଅନୁସାରେ ଆପଣ ବାହାର କରିବେ, ମନ ଇଚ୍ଛା ବାହାର କରିବେନି, ନହେଲେ ରିଜେକ୍ଟ ହେଇଯିବେ। ତ ଆଜିର ଭିଡ଼ିଓ ଆମେ ଶେଷ କରୁଛୁ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଯାଇ ଦିଅନ୍ତୁ। ଧନ୍ୟବାଦ।